ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତସ୍ଥିତ ବୁଢ଼ୀ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠ ଇଟା ମୁଣ୍ଡୁଳିର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଶତପଥୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହଳଦିଆ କଲେଜ ଅଧ୍ୟକ୍ଷ ପ୍ରହ୍ଲାଦ ଜେନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଶତପଥୀ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଭାବଗ୍ରାହୀ ଦାସ, ଡେରାବିଶ ଏବିଇଓ ଦେବଦତ୍ତ ଶତପଥୀ, ବିଦ୍ୟାଳୟ ପ୍ରତିଷ୍ଠାତା ଚୌଧୁରୀ ଧୀରେନ୍ଦ୍ର ନାଥ ଦାସ, ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ସଞ୍ଜୟ କୁମାର ଆଚାର୍ଯ୍ୟ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ରାଉତ, ସିଆର୍ସିସି ରୋଜାଲିନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ବ୍ରଜକିଶୋର ରଥ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦମୟନ୍ତୀ ଦାସ ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ଶତପଥୀଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ରହୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୂର୍ବତନ ସିଆର୍ସିସି ମନୋଜ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଦିବାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପ୍ରିୟା ରାଉତ, ପୁରାତନ ଛାତ୍ର ସଂସଦ ସଭାପତି ଭର୍ତ୍ତୃହରି ମିଶ୍ର, ସମ୍ପାଦକ ନବଘନ ଦାସ, ହେମନ୍ତ ପ୍ରଧାନ, ପ୍ରମୋଦ ବସ୍ତିଆ, ଶ୍ରୀଧର ଖଟୁଆ, ଦୀପ୍ତି ରଞ୍ଜନ ମିଶ୍ର, ମାନସ ସାହୁ, ସୁକାନ୍ତ ସାହୁ, ଭଗବାନ ମଲ୍ଲିକ, ସଂଯୁକ୍ତା ସାହୁ, ହୃଷିକେଶ ମଲ୍ଲିକ, କିଶୋର ପୃଷ୍ଟି, ଅକ୍ଷୟ ଦାସ, ହିମାଂଶୁ ଶେଖର ସାହୁ, ବିଷ୍ଣୁପ୍ରିୟା ଦାସ, ଶାନ୍ତିଲତା ସାହୁ, ରଙ୍ଗଲତା ମଲ୍ଲିକ, ରଜତ ସାହୁ, ନିରୋଦ ମିଶ୍ର, ଅଶୋକ ମଲ୍ଲିକ, ସାଗରିକା ବସ୍ତିଆ, ବିଚିତ୍ର ବେହେରା, ଚନ୍ଦ୍ରଶେଖର ମିଶ୍ର, ରଞ୍ଜନ ରାଉଳ, କାର୍ତ୍ତିକ ମଲ୍ଲିକ, ଗୋପୀନାଥ ସାହୁଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମ୍ବର୍ଦ୍ଧନା ବହୁତ ଉଚ୍ଚ କୋଟିର, ଯାହାକି ସାରା ଓଡ଼ିଶାରେ ମଧ୍ୟ ବିରଳ। ମାହାଙ୍ଗା କାହିଁକି, ସାରା ଓଡ଼ିଶାରେ ବି ବିରଳ। ମାହାଙ୍ଗା ମାଟି ହେଉଛି ପୂଜ୍ୟ ପୂଜାର ମାଟି ଏବଂ ଏ ଇଟାମୁଣ୍ଡଳି ଗାଁ ହେଉଛି ଦୁଇଟି ଜିଲ୍ଲାର ମିଳନସ୍ଥଳ ଏବଂ ପଣ୍ଡିତ କରୁଣାକର ମିଶ୍ରଙ୍କର କର୍ମଭୂମି। ତା ଛଡ଼ା ଏ ଇଟାମୁଣ୍ଡଳି ଗାଁ ହେଉଛି ଦୁଇ ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କର ଗାଁ, ମର୍ଯ୍ୟାଦା ସମ୍ପନ୍ନ ଗାଁ। ଏଇ ଗାଁରେ ମୁଁ ଦୀର୍ଘ 37 ବର୍ଷ କାଳ ପିଲାମାନଙ୍କୁ ମୁଁ ମୋର ଆତ୍ମୀୟ ଅତି ପୁଅ ଝିଅ ଭଳି ଭାବେ। ମୁଁ ଏଠି ଭାବେ ନା ମୁଁ ଏଠି ପାଠ ପଢ଼ିବାକୁ ଆସିଛି, ମୁଁ ସରକାରୀ ଚାକିରିଆ। ତେଣୁ ମୁଁ ପିଲାଙ୍କୁ ଆଦରର ସହିତ ମୋ ପୁଅ ଝିଅ ପରି ଶ୍ରଦ୍ଧା ଭକ୍ତି କରିବାରୁ ଏବଂ କଠିନ ନିଷ୍ଠା, ପରିଶ୍ରମ, ସମୟାନୁବର୍ତ୍ତୀ ଏସବୁ କାର୍ଯ୍ୟରେ ମନୋନିବେଶ କରିବାରୁ ଯାହା ହଉ ପିଲାମାନଙ୍କର ଆଜି ଅତ୍ୟନ୍ତ ଶ୍ରଦ୍ଧାର ଭାଜନ ହୋଇପାରିଛି।
କେବେ ଜଏନ୍ କରିଥିଲେ ଏ ସ୍କୁଲ? ସେତେବେଳେ କ'ଣ ରହିଥିଲା?
7/1989ରେ ଏ ସ୍କୁଲରେ ଜଏନ୍ କରିଥିଲି। ଏ ନୂଆ ଭାବରେ ଗୋଟେ ପ୍ରପୋଜର ଏମ୍ଇ ସ୍କୁଲ ଭାବରେ ଗଢ଼ି ଉଠିଥିଲା। ଏହି ସମୟରେ ମୋତେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି କରାଯାଇଥିଲା। ତାପରେ ଗ୍ରାମବାସୀମାନଙ୍କର ସମସ୍ତ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନଟି ଏକ ସୁନ୍ଦର ଅନୁଷ୍ଠାନ ଭାବରେ ଗଢ଼ି ଉଠିଥିଲା।
ଗାଁର ଜଣେ ବାସିନ୍ଦା।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ଜଣେ ଆଦର୍ଶ ଶିକ୍ଷକ ଆପଣମାନେ ଆଜି ବିଦାୟ ଦେଉଛନ୍ତି, ଏ ଯେଉଁ ବିଦାୟକାଳୀନ ସମୟ ରହିଛି, କିଭଳି ଭାବେ?
ଏଟା ଗୋଟେ ବଡ଼ ଦୁଃଖର କଥା। ମୁଁ ପ୍ରଥମରୁ କହି ରଖୁଛି, ଏ ଇଟାମୁଣ୍ଡଳି ଯେଉଁ ଗାଁଟି ଅନେକ ଅନୁନ୍ନତ ଥିଲା। 30-40 ବର୍ଷ ତଳେ
ହାତ ପଛରେ।
ପିଲାମାନେ ପାଠ ପଢ଼ିବାକୁ ଚାହୁଁନଥିଲେ। ଏଲ୍ପି ସ୍କୁଲଟି ଥିଲା, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ପ୍ରଥମେ ରଥ ସାର୍ ଆସିଲେ, ସେ ପଞ୍ଚମ ଶ୍ରେଣୀ ଯାକେ ଗଲେ। ତାପରେ ଆଜିକି 37 ବର୍ଷ ତଳେ ଏ ପ୍ରଫୁଲ୍ଲ ବାବୁ ଏବଂ ଆଉ ଜଣେ ଶରତ ସାର୍ ଏଠି ବି ଉପସ୍ଥିତ ଅଛନ୍ତି, ସେ ଦୁଇ ଜଣ ଏଠି ଶିକ୍ଷାର ମୂଳଦୁଆ ପକାଇଲେ। ଇଏ ଏଭଳି ଶିକ୍ଷକ, ପ୍ରତ୍ୟେକ ଘରକୁ ଯାଇ ତାଙ୍କ ପିଲାଙ୍କୁ ବୁଝେଇ, ପାଠ ପଢ଼, ମନ ଦେଇ ପାଠ ପଢ଼, ବଡ଼ ମଣିଷ ହେବ, ଏଇଭଳି କହିକିରି ବୁଝେଇ।
କେତେ ଦୁଃଖର କଥା, ଆଜି ସେ ଏଇ ପ୍ରିୟ ଶିକ୍ଷକ ଏ ଗାଁ ଛାଡ଼ି ଚାଲି ଯାଉଛନ୍ତି, ଅବସର ନେଇଛନ୍ତି, କ'ଣ କହିବେ?
ଭାଷା ଆସୁନି ମୋର। ଏଭଳି ଲୋକକୁ ଆମଠାରୁ ଆମେ ଅନ୍ତର କରିବାକୁ କେବେ ଚାହୁଁନୁ।